ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବଣ୍ଟି ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆମେ ଏବେ ଆସି ପହଞ୍ଚିଗଲୁ, ଏଇଟା କ'ଣ ରାମଚଣ୍ଡୀ, ରାମଚଣ୍ଡୀ ପୀଠରେ। କ୍ୟାମେରା ବୁଲଉଛି, ଦେଖନ୍ତୁ ପ୍ଲେସ୍ଟା। ଇଏ ହେଉଛି ରାମଚଣ୍ଡୀ, ଇଏ ହେଉଛି ରାମଚଣ୍ଡୀ ପୀଠ। ଏଠି ଲୋକମାନେ ମାନସିକ କରନ୍ତି। ଆଉ ଆପଣ ତ ଆସିଥିବେ, ଦେଖିଥିବେ, ବୁଲୁଥିବେ, ଜାଣିଥିବେ ଏଇସବୁ ପରିବେଶ।
ଏଠି ହେଉଛି ଭୋଗ ଦୋକାନ। ଆଉ ମାଆଙ୍କ ପାଇଁ ଯଦି କିଏ ଭୋଗ ଲଗାଇବାକୁ ଚାହୁଁଛନ୍ତି, ଦେଇପାରିବେ। ଆଉ ଏଠି ହେଉଛନ୍ତି ମା ରାମଚଣ୍ଡୀ, ଦେଖନ୍ତୁ, ଦେଖିପାରୁଥିବେ।
ଦଶ ମହାବିଦ୍ୟା ନା କ'ଣ? କାଳ, ତାରା, ଛିନ୍ନମସ୍ତା, ଭୈରବୀ। ଭୈରବୀ ମଝିରେ କିଏ ଅଛନ୍ତି କିରେ? ଗୌରୀ ନା କ'ଣ? ଗୌରୀ, ଷୋଡ଼ଶୀ, ଧୂମାବତୀ, ବରବୀର, ବଗଳାମୁଖୀ, ମାତଙ୍ଗୀ, ଲକ୍ଷ୍ମୀ। କ'ଣ ହେଇଛି? କ'ଣ ମନେ ନାହିଁ। ଇଏ ହେଉଛି ତିମି ମାଛ କଣ୍ଟା ନା କ'ଣ? Blue whale.
ଆମେ ଏବେ ବୁଲାବୁଲି ସାରି ଏବେ ଆସି ପହଞ୍ଚିଗଲୁ ଆଳୁଦମ ଦହିବରା ପାଖରେ। ଆଉ ଆଳୁଦମ ଦହିବରା ଦେଖିପାରୁଥିବେ, ଟୋଟାଲି କଞ୍ଚା ପାଣି। ଆଉ ଦେଖିପାରୁଥିବେ, କରିସାରିଲା ପରେ ଭାଇ ଦହି ପକାଉଛନ୍ତି ସେ। ଆଉ ଗୋଟେ କଥା ହେଲା କ'ଣ ନା, ରାମଚଣ୍ଡୀ ପୀଠରେ ମୋବାଇଲଟା ଆକ୍ଚୁଆଲି ଆଲାଉ ନଥିଲା। ଆଉ ଯାହାଫଳରେ କି ଆମେମାନେ ମୋବାଇଲ ନେଇକି ଯାଇଥିଲୁ, ଆଉ କିଛି ବି ଆମକୁ ରେଷ୍ଟ୍ରିକ୍ସନ୍ ବି କହିଲେ ନାହିଁ। ଆଉ ପଛରେ ମୁଁ ଆସିକି ବାହାରିକି ଆସିଲା ବେଳକୁ ଦେଖିଲା ବେଳକୁ ଯେ ଲେଖା ହେଇଛି କାନ୍ଥରେ, ମୋବାଇଲରେ ଫଟୋ ଉଠାଇବା ମନା। ଯାହା ହେଇଥିବ ହେଇଥିବ ଭାଇ, ଯାହା କ୍ଷମା କରିବେ, ଯାହା କରିବେ।
ଆଳୁଦମ ଦହିବରାଟା ଖିଆ ହେଲା, ଠିକ୍ ଠାକ୍ ଥିଲା, ରାଗ ପ୍ରବଳ କରିଦେଲା। ଚଳିବ, 40 ଟଙ୍କା ହିସାବ ଚଳିବ, ଚଳିବ, ଚଳିବ 40 ଟଙ୍କା ହିସାବରେ। ଆଉ ଚାଲନ୍ତୁ ଯିବା, ଗାଡ଼ିରେ ବସିବା, ତାପରେ ସିଧା ଜୟ ଜଗନ୍ନାଥ। ଚାଲ। ରୋଡ଼ଟା ରୋଡ଼ ଭଳିଆ ଆକ୍ଚୁଆଲି ହେଇଛି ନା। ଆଉ ଖାଲି ବାଇକ୍ ଧରି ଖାଲି ଗୁଁ ଗୁଁ କରିବା।
ସେଠାରେ ବୁଲାବୁଲି ସାରି ଏବେ ଆମେ ଆସି ପହଞ୍ଚିଗଲୁ ସମୁଦ୍ର ବେଳାଭୂମି ପାଖରେ। ଆଉ ଦେଖିପାରୁଥିବେ, ସାଇଡ଼ରେ ସବୁ ହୋଟେଲ, ଆଉ ବାଁ ସାଇଡ଼ରେ ଆମର ବେଳାଭୂମି।
ବିଚ୍ ଏପଟ ସାଇଡ଼ଟା ଯାହା ବି ସବୁବେଳେ ପାଇଁ ଜାମ୍ ନାଇଁ କି? ପାର୍କିଂ ତ ପଛରେ ହେଇଗଲା ନା କ'ଣ? ଆଗରେ ଅଛି।
ଏଇଟା ଗୋଟେ ବାକି କାମ
ଆଉ କାମ ଚାଲିଛି ନା?
ଆଜି ଲୋକନାଥ ଯିବ।
ହଁ, ଲୋକନାଥ ବୁଲିକି ସେଟା ପୁରୀ ହେଇକିରି ଏଇପଟେ ତ ଫେରିବା। ଆଉ
ଏଇପଟେ କଣ ପୁରୀ କରିବ?
କୋଉପଟେ?
ସେଇପଟେ।
ସେପଟେ ପଳେଇବା ନା ଆଉ କୁଆଡ଼େ ଆସିବା?
ନାଇଁ, ସେପଟେ ନାଇଁ, ଏଇପଟେ ଯାଇ ବଡ଼ଦାଣ୍ଡ ଯିବା ପଡ଼ିବ। ଲୋକନାଥ ହେଇକି ପୁଣି ଏଇପଟେ ହେଇ ବଡ଼ଦାଣ୍ଡ ଯାଇ ପୁରୀ ଯିବାକୁ ପଡ଼ିବ। ସେଇପଟେ ଅଛି ଯେ ତମେ ସେ ବାଟ ପାଇବ ନାହିଁ, ପୁଣି ଗାଡ଼ି ଆସିବ। ଏପଟେ ଘର ଫର ଅଛି ନା। ସେଇଟା ଦକ୍ଷିଣ ଦ୍ୱାର।
ହଁ, ଦକ୍ଷିଣ ଦ୍ୱାର, ଠିକ୍ ଠିକ୍।
ଏଇଠି ଡାହାଣ ପଟକୁ ଅନା, ଦେଖିବ ସ୍ୱର୍ଗଦ୍ୱାର।
ଏଇପଟେ ନାଇଁ ବା, ରଖି ହବନି ବା, ପାର୍କିଂ ନାହିଁ।
ତା ଭିତରକୁ କଣ ଯାଇ ହବ?
କିନ୍ତୁ ଯାଇ ହବନି। ଏଇଗୁଡ଼ା ସ୍ୱର୍ଗଦ୍ୱାର ଦେଖ।
ଭିତରକୁ ଗଲେ ଗାଧେଇବ।
ଭିତରକୁ ଗଲେ ଗାଧେଇବାକୁ ପଡ଼ିବ ହେଲା କି? ଏଇଟା ସ୍ୱର୍ଗଦ୍ୱାର। ଏଇଠି ଆରି ଭିତରେ ମଣିଷମାନେ ପୋଡ଼ା ହୁଅନ୍ତି।
ଫେରିକି ଆଇଲେ ଦେଖିକି ଯିବା।
ଏଇଟା ସ୍ୱର୍ଗଦ୍ୱାରଟା। ଆଉ ଏଇଟା ବିଚ୍ ସାଇଡ୍, ପ୍ରବଳ ଭିଡ଼।
ଆମେ ଏବେ ଆସି ପହଞ୍ଚିଲୁ ସ୍ୱର୍ଗଦ୍ୱାରରେ। ଆମେ ଆସି ପହଞ୍ଚିଲୁ ସ୍ୱର୍ଗଦ୍ୱାର। ଏଇଟା ଦେଖିପାରୁଥିବେ, ଇଏ ମହାଶୟ, ସେ ଭାଇ ଜୁଇରେ ଅଛନ୍ତି। ଭଗବାନଙ୍କୁ ହିଁ ଜଣା କି କ'ଣଟା। କ୍ଲୋଜଅପ୍ କରି ଦେଖୁଛି ଆପଣ।
ସ୍ୱର୍ଗଦ୍ୱାର ବୁଲିକି ଆସି ସାରି ଏବେ ଆମେ ପହଞ୍ଚିଗଲୁ ସମୁଦ୍ର ବେଳାଭୂମିରେ। ଆଉ ଏଇଠି ସତ କଥା, ଆକ୍ଚୁଆଲି ଗୋଟେ ଥଟ୍ସ ଥାଏ କି ଆମେ ଏଇଠି ଠିଆ ହବୁ, ସମୁଦ୍ର ପାଣି ଆମ ପାଖକୁ ଆସିବ। ଏଇଟା ମୋର ଗୋଟେ ସ୍ୱପ୍ନ ଭଳି।
ଖରା ପ୍ରବଳ ଭାଇ।
ଆରେ ଭାଇ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଭାଇ, ସବୁ ଭିଡ଼ିଓ ଦେଖୁଛନ୍ତି ଭାଇ, ଲାଇକ୍ ଆଉ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଭାଇ, ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଟିକେ 5 ସବସ୍କ୍ରାଇବର ଜଲ୍ଦି ପହଞ୍ଚେଇ ଦିଅନ୍ତୁ।
ସମୁଦ୍ରରେ ଗାଧେଇବାଟା ମଜା, କିନ୍ତୁ ଗାଧେଇ ହେଉନି। ମୋର ଏଇ ଗେଟଅପ୍ ଦେଖିଲା ପରେ ଗାଧେଇ ବି ହେଉନଥିବ। ଆଇଛି ଆଉ ଶଶି ତା ପଛରେ। ଏ ଜାଗାର ବ୍ରେଭ୍ ମ୍ୟାନ୍ ହେଲେ ଏମାନେ ଦେଖନ୍ତୁ ଭାଇ, ଡରକୁ MKC କରିଦେଇଛନ୍ତି ଭାଇ ଏମାନେ ସବୁ। ଦେଖ ଭାଇ, ଲହଡ଼ି ମାରୁଛି ଭାଇ, ଦେଖିପାରୁଥିବେ ଭାଇ, ସେ କ'ଣ ହଉଛନ୍ତି ରେ। ଏବେ ବିଚ୍ ସାଇଡ଼୍ରେ ବୁଲାବୁଲି ସାରିକି ଏବେ ଚାଲିଲୁ ପ୍ରଭୁ କାଳିଆ ସାଆନ୍ତଙ୍କ ପାଖକୁ। ଆଉ ଯାହା ତ ବୁଲା ହେଲା ହେଲା, ସାଟିସ୍ଫାଏ ଲାଗିଲାନି ହେଲା କି। ହଉ ଚାଲନ୍ତୁ, ଦେଖାହବ ପ୍ରଭୁ ଶ୍ରୀମନ୍ଦିରରେ। ଆଉ ଶ୍ରୀମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ। ଲୋକନାଥ ବି ଯାଇଥିଲୁ, ଲୋକନାଥ ଭିତରକୁ ଆଲାଉ କଲେ ନାହିଁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିଲା ବେଳକୁ ତରଳୁ ନାହିଁ। ଆରେ ଭାଇ, ଇଏ କ'ଣ, କୋଉଥିରେ ତିଆରି? ଆରେ ଏଇ ମେଲ୍ଟ ହବ ଏଠି ନା ନାହିଁ ବା? ଟୋଟାଲ ମେଲ୍ଟ ହିଁ ହେଉନି। ରାତି ରାତି ପ୍ଲାନିଂ କରିକି, ରାତି ରାତି ପ୍ଲାନିଂ, ସକାଳୁ ଆସି ଏଇଠି ଆଉ। ରାତି ରାତି ପ୍ଲାନିଂ, ସକାଳୁ ଆସି ଏଇଠି ଆଉ।
ଏଇଠି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଆମେ ଘରକୁ ଫେରିଲୁ। ଚାଲନ୍ତୁ, ଜୟ ଜଗନ୍ନାଥ।